ନା, ଭୁଲ ଆଉ କ'ଣ? ସେ ତ ବାବୁ ଯେତେବେଳେ ସେ ବାପ ଆଉ ତାଙ୍କ କତିରେ ଯଦି ମୁଁ ଭୁଲ କରିଛି, ବାବୁ ରାଗିଛନ୍ତି। ଆଉ ସବୁ ମାଲିକ ତ ମୁଁ ଇଏ କରିନଥିଲି, ସେଇ ବାବୁଙ୍କ ହାତ ଧରି ପକେଇଲି। ଆଉ କ'ଣ କରିବି? ବାବୁ ମୋର ଯାହା ହେଇଛି ହେଇଛି, ମୋତେ କ'ଣ କ୍ଷମା ନା, ଛାଡ଼ ଛାଡ଼, ସେ ସବୁ କ'ଣ କାହିଁ ମୋ ସଂସ୍ଥାରେ ତମେ ନା ମୁଁ ଚିହ୍ନେନି। ବୋଲେ ନାଇଁ ନାଇଁ ଆଜ୍ଞା, ନ ଚିହ୍ନିଲେ ବି ସୁଦ୍ଧା ମୁଁ ଜଣେ କଳାକାର, କାଲି ଅଛି ଆଜି ଅଛି, କାଲି ଯଦି ଆପଣଙ୍କ ସଂସ୍ଥାକୁ ନ ଯିବି ସେଇଟା ମାନେ ନାହିଁ। ତେଣୁ ଯାହାହେଲେ ବି ସୁଦ୍ଧା ଭୁଲ ଭୁଲ, ଠିକ୍ ଠିକ୍, ମୁଁ ଆଗରୁ କହିଦେଇଛି ଗୋଟେ କଥା।
ଆପଣଙ୍କ ଉପରେ ବ୍ୟାନ୍ ହଟିଲା।
ତେଣୁକରି ମୋ ମାଲିକମାନେ ମୋ ଉପରେ ଦୟାର ହାତ ବଢ଼େଇ ଦେଇଛନ୍ତି ମୋ ମୁଣ୍ଡ ଉପରେ, ଯାହାଫଳରେ ମୋ ଉପରୁ ବ୍ୟାନ ହଟେଇ ଦେଇଛନ୍ତି। ନରି ପଣ୍ଡାକୁ ନେଇକିରି କହିଥିଲି, ନରି ପଣ୍ଡାଟା ଭୁଲ କଲା, ଭୁଲ କଲା, ସେ କଥା ଦେଇକିରି କହିଦେଲି, ମାଲିକଙ୍କ ନାଁ ଧରି ଦେଇଥିଲି, ନାଣ୍ଡୁବାବୁଙ୍କ ନାଁଟା ଧରିଥିଲି। କାହିଁକି? କାରଣ ସୋସିଆଲ ମିଡ଼ିଆରେ ସବୁଆଡ଼େ ତ ଦେଖାଯାଉଛି ନା, ସେଇଟା ସବୁ ଦେଖିଛି। ସବୁ ଦେଖିଲା ପରେ ମୁଁ ତାକୁ କହିଥିଲି, ଏଇ ବାବୁ ଏମିତି ଏମିତି କରନ୍ତୁ, କ'ଣ ପାଇଁ ତାଙ୍କ ଥରକୁ ଦୁଇ ଥର ପଇସା ଆଣୁଛୁ, ଥରେ ଆଣିଲୁ ଫେରେଇଲୁ, ପୁଣି ଦ୍ୱିତୀୟ ଥର ଆଣିଲୁ, ପୁଣି ଫେରେଇବାକୁ ଯିବୁ, ନିଶ୍ଚିତ ଗୋଟେ ଲୋକ, ସାଧାରଣ ଲୋକ ବି ତୋତେ ମାରିପାରିବ। ମୁଁ ତ ଏଥର ତୋତେ କର୍ଣ୍ଣମୂଳି ସେକି ଦେଇଥାନ୍ତି, କାରଣ ମୁଁ ବି ତ ଖାଲି ରହିଛି କ'ଣ ତୋରି କଥା ବୁଝିବା ପାଇଁ? ମୋର ଯାତ୍ରା ପାର୍ଟି କରିଛି ମାନେ 200 ଲୋକ ମୋର ଅଛନ୍ତି, ମୁଁ 200 ପରିବାରଙ୍କ କଥା ବୁଝିବି ନା ତୋରି କଥା ବାର ବାର ବୁଝିବି? ମୁଁ ତାକୁ ଏ କଥା ସବୁ କହିଥିଲି। କହିଲା ପରେ ସେଇ କଥାଟାକୁ ଟିକେ ଧରି ଦେଇଥିଲେ, ବାବୁମାନେ ଟିକେ ରାଗି ଯାଇଥିଲେ ମୋ ଉପରେ ଯେ ପ୍ରତାପ କାହିଁକି ଏମିତି କହିଲା। ଅବଶ୍ୟ ମୁଁ ସେ ହିସାବରେ କହିନଥିଲି।
ଆପଣଙ୍କୁ ଡାକିଥିଲେ ନା ଆପଣ ନିଜ ଆଡୁ ଆସିଥିଲେ ମାଲିକ ସଂଘ ବୈଠକ?
ନାଇଁ, ମୋ ବାବୁ ମୋତେ ଡାକିଥିଲେ। ମୋ ବାବୁ ଯେ ବିଶ୍ୱ ଦରବାର ଯାତ୍ରା, ସେ ବିଶ୍ୱ ଦରବାରର ଓନର ଯେ କିଶୋର ଚନ୍ଦ୍ର ମିଶ୍ର, ସେ ମୋତେ ଡକେଇଥିଲେ। କହିଲେ ପ୍ରତାପ ବାବୁ ଆସନ୍ତୁ, ଏମିତି ଏମିତି ଗୋଟେ ହେଇଯାଇଛି, ମାଲିକମାନେ ଟିକେ ରାଗିଛନ୍ତି। ଅବଶ୍ୟ ମୁଁ ଯେ ସେ ଯେଉଁ କଥାଟା କହିଦେଇଥିଲି ସେଇ ନେଇକି ସେ ଟିକେ ରାଗି ଯାଇଥିଲେ ସମସ୍ତେ। ନରି ପଣ୍ଡାକୁ ନେଇକିରି କହିଥିଲି, ନରି ପଣ୍ଡାଟା ଭୁଲ କଲା, ଭୁଲ କଲା, ସେ କଥା ଦେଇକିରି କହିଦେଲି, ମାଲିକଙ୍କ ନାଁ ଧରି ଦେଇଥିଲି, ନାଣ୍ଡୁବାବୁଙ୍କ ନାଁଟା ଧରିଥିଲି। କାହିଁକି? କାରଣ ସୋସିଆଲ ମିଡ଼ିଆରେ ସବୁଆଡ଼େ ତ ଦେଖାଯାଉଛି ନା, ସେଇଟା ସବୁ ଦେଖିଛି। ସବୁ ଦେଖିଲା ପରେ ମୁଁ ତାକୁ କହିଥିଲି, ଏଇ ବାବୁ ଏମିତି ଏମିତି କରନ୍ତୁ, କ'ଣ ପାଇଁ ତାଙ୍କ ଥରକୁ ଦୁଇ ଥର ପଇସା ଆଣୁଛୁ, ଥରେ ଆଣିଲୁ ଫେରେଇଲୁ, ପୁଣି ଦ୍ୱିତୀୟ ଥର ଆଣିଲୁ, ପୁଣି ଫେରେଇବାକୁ ଯିବୁ, ନିଶ୍ଚିତ ଗୋଟେ ଲୋକ, ସାଧାରଣ ଲୋକ ବି ତୋତେ ମାରିପାରିବ। ମୁଁ ତ ଏଥର ତୋତେ କର୍ଣ୍ଣମୂଳି ସେକି ଦେଇଥାନ୍ତି, କାରଣ ମୁଁ ବି ତ ଖାଲି ରହିଛି କ'ଣ ତୋରି କଥା ବୁଝିବା ପାଇଁ? ମୋର ଯାତ୍ରା ପାର୍ଟି କରିଛି ମାନେ 200 ଲୋକ ମୋର ଅଛନ୍ତି, ମୁଁ 200 ପରିବାରଙ୍କ କଥା ବୁଝିବି ନା ତୋରି କଥା ବାର ବାର ବୁଝିବି? ମୁଁ ତାକୁ ଏ କଥା ସବୁ କହିଥିଲି। କହିଲା ପରେ ସେଇ କଥାଟାକୁ ଟିକେ ଧରି ଦେଇଥିଲେ, ବାବୁମାନେ ଟିକେ ରାଗି ଯାଇଥିଲେ ମୋ ଉପରେ ଯେ ପ୍ରତାପ କାହିଁକି ଏମିତି କହିଲା। ଅବଶ୍ୟ ମୁଁ ସେ ହିସାବରେ କହିନଥିଲି। ମୁଁ ଜଣେ କମେଡ଼ି ଆର୍ଟିଷ୍ଟ, ମୁଁ ତେଣୁ କରିକିରି ମୁଁ ଗୋଟେ କମେଡ଼ି ହିସାବରେ ତାକୁ ଏକ ଦୋଷାରୋପ କରିକି ତାକୁ ସବୁ କହିଥିଲି। କିନ୍ତୁ ସେଇଟା ଗୋଟେ ବିରାଟ ରୂପ ନେଇକି ଚାଲି ଆଇଲା, ଯାହାଫଳରେ କି ବାବୁମାନେ ସେଇଟା ମନ ଦୁଃଖ କରିକି ସେଇଟାକୁ ରହିଲେ, ଯାହାଫଳରେ ମୋ ବାବୁଙ୍କ ଉପରେ ପ୍ରେସର ପକେଇଲେ। ତାପରେ ମୋ ବାବୁ ବି ମୋତେ ବି ଡାକିଲେ, କହିଲେ ପ୍ରତାପ ବାବୁ ଯେତେବେଳେ ସଂସ୍ଥା କରିଛି, ମୁଁ ମାଲିକାନ ଚାରା ଭିତରେ ରହିଛି, ମାଲିକ ମହାସଂଘ ଭିତରେ ଅଛି, ତେଣୁକରି ଏଇଟା ଗୋଟେ ନିହାତି ଶୋଭନୀୟ କଥା, ତମେ ଆସ, ମୁଁ ଅଛି, କିଛି ଅସୁବିଧା ହେବନି। ଅବଶ୍ୟ ମୁଁ ବି ଆସିଲି, ସବୁ ମାଲିକଙ୍କ କତିରେ ମୁଁ ଥିଲି ପ୍ରାୟ, ତେଣୁ କରିକି କେହି ମାଲିକ ବି ମୋର ଖରାପ ନୁହନ୍ତି ନା, ମୁଁ ମାଲିକଙ୍କ ପାଖରେ କେତେବେଳେ ଖରାପ ହେଇନି। ବାବୁମାନେ ଯାହା ଭାବିଛନ୍ତି ଭାବିଛନ୍ତି।
ଭୁଲ ମାଗିଲେ?
ନା, ଭୁଲ ଆଉ କ'ଣ? ସେ ତ ବାବୁ ଯେତେବେଳେ ସେ ବାପ ଆଉ ତାଙ୍କ କତିରେ ଯଦି ମୁଁ ଭୁଲ କରିଛି, ବାବୁ ରାଗିଛନ୍ତି। ଆଉ ସବୁ ମାଲିକ ତ ମୁଁ ଇଏ କରିନଥିଲି, ସେଇ ବାବୁଙ୍କ ହାତ ଧରି ପକେଇଲି। ଆଉ କ'ଣ କରିବି? ବାବୁ ମୋର ଯାହା ହେଇଛି ହେଇଛି, ମୋତେ କ'ଣ କ୍ଷମା ନା, ଛାଡ଼ ଛାଡ଼, ସେ ସବୁ କ'ଣ କାହିଁ ମୋ ସଂସ୍ଥାରେ ତମେ ନା ମୁଁ ଚିହ୍ନେନି। ବୋଲେ ନାଇଁ ନାଇଁ ଆଜ୍ଞା, ନ ଚିହ୍ନିଲେ ବି ସୁଦ୍ଧା ମୁଁ ଜଣେ କଳାକାର, କାଲି ଅଛି ଆଜି ଅଛି, କାଲି ଯଦି ଆପଣଙ୍କ ସଂସ୍ଥାକୁ ନ ଯିବି ସେଇଟା ମାନେ ନାହିଁ। ତେଣୁ ଯାହାହେଲେ ବି ସୁଦ୍ଧା ଭୁଲ ଭୁଲ, ଠିକ୍ ଠିକ୍, ମୁଁ ଆଗରୁ କହିଦେଇଛି ଗୋଟେ କଥା।
ଆପଣଙ୍କ ଉପରେ ବ୍ୟାନ୍ ହଟିଲା।
ତେଣୁକରି ମୋ ମାଲିକମାନେ ମୋ ଉପରେ ଦୟାର ହାତ ବଢ଼େଇ ଦେଇଛନ୍ତି ମୋ ମୁଣ୍ଡ ଉପରେ, ଯାହାଫଳରେ ମୋ ଉପରୁ ବ୍ୟାନ ହଟେଇ ଦେଇଛନ୍ତି। ବ୍ୟାନ ହଟିଗଲା ପରେ ମୁଁ ବର୍ତ୍ତମାନ 25-26ରେ ଯାତ୍ରା ସେ ବିଶ୍ୱ ଦରବାରରେ ପୁଣି ମୋ ଦବଦବା ଜାରି ରଖିପାରିବି, କିଛି ଅସୁବିଧା ନାହିଁ। ଆପଣମାନେ ଦର୍ଶକ ବନ୍ଧୁ ବି ମୋର ଦେଖିପାରିବେ, ଆଉ ଭାୟା ମିଡ଼ିଆ ମାନେ ସମସ୍ତେ ବି ଯାଇକିରି ସେ
ଆପଣଙ୍କର କଳାକାର ସଂଘ ତ କାହିଁ ଆସିଲେନି ଆପଣ?
ନା, ସେଇଟା ମୋତେ ବାବୁ କହିଥିଲେ ଯେ ଆସିବା କଥା, ବାପି ବାବୁ ଆସୁଛନ୍ତି ବୋଲି, କିନ୍ତୁ କାହିଁ ମୁଁ ଏଠି ଦେଖିଲା ବେଳକୁ ବାପି ବାବୁ ଆସିନାହାନ୍ତି।
କଳାକାର ସଂଘ ଆପଣଙ୍କ ସହିତ ଅଛି?
ହଁ, ନିଶ୍ଚିତ ସେମାନେ ଅଛନ୍ତି। ମୁଁ ଆଗକୁ ଆଇଛି, ଆଗକୁ ଆସିଲି ବୋଲି ଏଠି ଯାହା ସବୁ କହିଲି ସେଠି ଯାଇ କହିବିନି ନା, ସମସ୍ତେ ବି ଜଣେଇବି ସେ କଥାଟା, ଏଇଆ ଏଇଆ ହେଇଛି। ନାଇଁ, ନାଣ୍ଡୁବାବୁ ଅବଶ୍ୟ ରାଗିବା କଥା, ସାଧାରଣତଃ ଗୋଟେ ଲୋକ ରାଗିବ, କାହିଁକିନା ମୁଁ ତାଙ୍କ ସଂସ୍ଥାରେ ନଥିଲି, ମୁଁ ତାଙ୍କ ବିଷୟରେ କିଛି ଜାଣିନଥିଲି। ତେଣୁକରି ମୁଁ ଜାଣିଲି ସୁନ୍ଦର ଲୋକ ଜଣେ, ସୁନ୍ଦର ଭଦ୍ର ଲୋକ, କିନ୍ତୁ ପରିସ୍ଥିତି ପରିବେଶ ତାଙ୍କୁ ଅଭଦ୍ରାମି କରେଇଦିଏ। ତେଣୁକରି ମଣିଷ କେହି ଖରାପ ନୁହନ୍ତି, ସବୁ ମଣିଷ ଭଲ।
ଆଜ୍ଞା ଶୁଣନ୍ତୁ, ଆପଣ ଗୋଟେ ବୟସ୍କ କଳାକାର ଜଣେ, କୁହନ୍ତୁ, ଆପଣ ଭୁଲ କଲେ, ଆପଣଙ୍କୁ ଦଣ୍ଡ ହେଲା, ଆପଣ ଭୁଲ ମାଗିଲେ। ଗୋଟେ ମାଲିକ ଉପରେ, ଏତେ ମାଲିକ ଅଛନ୍ତି, ଗୋଟିଏ ମାଲିକ ଉପରେ ବାର ବାର ଅଭିଯୋଗ ଆସୁଛି, ମାଲିକ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେଇଟା ତ କିଏ ଚିନ୍ତା କରୁନାହାନ୍ତି।
ଛାଡ଼ୁ, ଉପରବାଲା ତାଙ୍କର ଚିନ୍ତା କରି, ଆମେ କହିଲେ କ'ଣ ହେବ? ତେଣୁ କରିକିରି ଆମେ ସବୁ ସମୟ ଆଗରେ କିଏ ବଡ଼, ଆଉ ସମୟ ହେଉଛି ବଡ଼ ବଳ ବଡ଼ ବଳବାନ, ତେଣୁ ସମୟ ହିଁ ତାର ପ୍ରତ୍ୟକ୍ଷ ଜବାବ ଦେବ। କିନ୍ତୁ ଆମେ ନା ନିଶ୍ଚିତ ନିଆଁ ନଥାଇକିରି ଧୂଆଁ ବାହାରେନି, ନିଆଁ ନିଶ୍ଚିତ ଅଛି କିଛି, ଯାହାଫଳରେ ସେଇଟା ଦ୍ୱିଗୁଣିତ ହେଇ ଜଳି ଯାଉଛି।
କେଉଁଠି ଟିକେ ନାରୁ କୁହୁଳୁଥିବ, ସେଇଟା ପୁରା ହାୱା ହେଇକି 5-10 ବଖରା ପୋଡ଼ିଦେବ ଚକ। ତେଣୁ ଚକା କି ଜଗା ସବୁ ଦେଖୁଛି, ସବୁ ସେ କରିବ ତାର ବିଚାର। ଯେ ଇଏ ଧାତା ଭାଲ ପଟେ ଲିଖିତଂ କର୍ମାନୁସାରେ ଫଳ। ତେଣୁ କରିକିରି କର୍ମ କରିନ ଫଳ ପାଇଁ ପ୍ରାଣିତା ଅବଶ୍ୟ ଭୋଗେ। ମୁଁ କର୍ମ କରିଥିଲି, ମୋ ଫଳ ମୁଁ ଭୋଗିଲି। ଦେଖ, ମୁଁ ନରି ପଣ୍ଡା ସପୋର୍ଟ କରିକି ଅବଶ୍ୟ ତାକୁ ଶୋଧିକିରି ଯାଛା ତାକିରି କହିଛି, ଆପଣମାନେ ବି ସମସ୍ତେ ଦେଖିଥିବେ, ସବୁ ଶୁଣିଥିବେ। ମୋର ଏଥିରେ କିଛି ନଥିଲା, କିନ୍ତୁ ନାଣ୍ଡୁବାବୁଙ୍କ ନାଁଟା ଯେହେତୁ ନେଇଯାଇଥିଲି, ସେ ମୋତେ ଖରାପ ଭାବିଲେ, ଗୋଟେ ରାଗିଲେ, ଯାହାଫଳରେ କି ଆସି ମାଲିକ ମହଲରେ ମୋତେ ଆସିକି ଉପସ୍ଥିତ ହେବାକୁ ପଡ଼ିଲା। ଯାହା ହଉ, ମାଲିକମାନେ ତ ମୋ ବାବା, ତେଣୁକରି ସେ ଦୟାର ହାତ ବଢ଼େଇ ଦେଲେ ମୋ ଉପରୁ।
କଲେ କିଛି ନାହିଁ, ପୁଅ ଭୁଲ କଲେ।
ସେଇଟା ବାପା ତ ଘର ଚଳଉଛି ନା, ତେଣୁକରି ପୁଅମାନଙ୍କର ଟିକେ ଭୁଲ କଲେ ତୁ କାହିଁ ଏମିତି କଲୁ, ଗାଇଡ଼ କରିବାଟା ନିହାତି ସ୍ୱାଭାବିକ। ଏଇଟା ରହୁ, ବାପ ପୁଅର ସମ୍ପର୍କ ରହୁ, ଏମିତି ସବୁ ବୁଝାମଣା ଭିତରେ ଚାଲୁ, ଯାଇକି ସଂସ୍ଥାରେ ଆଉ ଏମିତି ଓଡ଼ିଆ ଚଳଚ୍ଚିତ୍ର ଭଳିଆ ମୋ ଏ ସଂସ୍ଥା ଏମିତି ବନ୍ଦ ନ ହେଇଯାଉ। କିନ୍ତୁ ସେମିତି ବୁଝାମଣା ଠିକ୍ ରହିଲେ ଯାତ୍ରା ଚାଲିବ। ନା, ମୁଁ ଯେଉଁଟା କହିଥିଲି ଅବଶ୍ୟ ନରି ପଣ୍ଡାକୁ ଆକ୍ଷେପ କରିକି କହିଥିଲି, ତୁ କ'ଣ ପାଇଁ ଏସବୁ ବାର ବାର କରୁଛୁ? ମୁଁ ତ କାହିଁ ଏପର୍ଯ୍ୟନ୍ତ, ମୁଁ ଆସିକି 39 ବର୍ଷର କଳାକାର ହେଲେଣି, ମୁଁ ତ କାହିଁ ଯେଉଁ ପାର୍ଟିରୁ ଟଙ୍କା ଟିକେ ଧରିଲି ସେଇ ପାର୍ଟିରେ ମୁଁ ଚାକିରି କଲି, ମୁଁ କାହିଁ ଦ୍ୱିତୀୟ ଥର ହେଇପାରୁନି? ତେଣୁ ସେଇଟା ହେଲା ପୁରୁଷ ମର୍ଦକା ବାତ ହାତୀକା ଦାନ୍ତ, ସେଇଟା ମଣିଷର ସଦା ସର୍ବଦା ଜାଣିବା ଦରକାର। ଯେହେତୁ ତୁମେ ମର୍ଦ, ତୁମର ପୁରୁଷ ପଣିଆ ତୁମର ଅଛି, ପୁରୁଷ ପଣିଆ, ତାହେଲେ ତୁମେ ଯେଉଁଟା କଥା କହିଦେଲ ସେଇଟା ବଚନ ଦେଇ ହାର ନାହିଁ ତ ବେଟି ଦେଇ ହାର। ମାନେ ବଚନ ଦେଲ, ବଚନ କି ଦରିଦ୍ରତା, ବଚନଟା ଦେଇଦେଲ ବୋଲି ସେଇଟା କି ଦରିଦ୍ରତା ଭାବିକିରି ତୁମେ ଯଦି ଏଠି ନେଇଯା, ସେଠି ନେଇଯା, ସେଠି ନେଇଯା, ସେଠି ନେଇଯା, ସବୁଆଡ଼େ ତ ନେଇ ନେଇ ଚାଲିଗଲ, ଲାଭ କ'ଣ ପାଇଲ? ଯାହାଫଳରେ କି ସବୁ କଣ୍ଟ୍ରୋଭର୍ସି ଭିତରକୁ ପଶି ଆସିଲ, ଯାହାଫଳରେ ଯେଉଁଟା ହେଲା ଗଣ୍ଡଗୋଳ, ଯେଉଁଥିପାଇଁ ଆଜି ଏମିତି ଦ୍ୱାରସ୍ଥ ହେବାକୁ ପଡ଼ିଲା କଳାକାରଙ୍କୁ ସବୁରି କ୍ଷେତ୍ରରେ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ନମସ୍କାର। ଯାହା ଯଦି କହିଥିବି, ଭୁଲ କହିଥିବି, ଠିକ୍ କହିଥିବି, ଆପଣମାନେ ତାର ବିଚାର କରିବେ ଆଜ୍ଞା। ପୁଣି କିନ୍ତୁ ଆସୁଛି, ମୋ ଉପରୁ ବ୍ୟାନ୍ ହଟି ଯାଇଛି ସମ୍ପୂର୍ଣ୍ଣ। ମୋ ବାବୁମାନେ ମୋ ଉପରୁ ବ୍ୟାନ୍ ହଟେଇ ଦେଇଛନ୍ତି। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ମୁକ୍ତ, ମୁକ୍ତ ଆକାଶରେ ବିହଙ୍ଗ ପରି ଉଡ଼ି ଚାଲିଲି ପୁଣି 25-26ରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ପୁଣି ଦେଖା ହବ ଆଜ୍ଞା, ରହିଲି, ନମସ୍କାର।